ଜୟ ଜଗନ୍ନାଥ। ସକାଳୁ ସକାଳୁ ଆମ ଶିବା ରେଡି ହଉଥିଲା ବରଧରା କରିବାକୁ ଯିବା ପାଇଁ। ଆଉ ତାକୁ ରେଡି କରୁଥିବା ମ୍ୟାଡାମ ଜଣକ ହେଲେ ମୋ ସାନ ଭଉଣୀ। ତା ଭିତରେ ଗାଡି ଆସି ଆମ ଦୁଆରରେ ପହଞ୍ଚି ଯାଇଥିଲା। ଶଙ୍ଖ ହୁଳହୁଳି ଦେଇ ମା, ମାଉସୀ, ପିଉସୀ ମାନେ ଗାଡିକୁ ଭଲରେ ଭଲରେ ପୁଅ ଘରକୁ ପଠେଇଥିଲେ। ଖରାବେଳେ ସମସ୍ତେ ଖାଇ ପିଇ ମଣ୍ଡପକୁ ବାହାରିବେ, ସେଥିପାଇଁ ରୋଷେଇବାସ ଆମର ଷ୍ଟାର୍ଟ ହେଇଯାଇଥିଲା। ତାପରେ ମତେ ସମସ୍ତେ ନେଇଯାଇଥିଲେ ହଳଦୀ ଲଗେଇ ଗାଧେଇ ଦେବା ପାଇଁ। ତାପରେ ମୁଁ ରୋଷେଇ ଘରେ ଭୋଗ ଦେଇ ନନାଙ୍କ ପାଖରେ ଯାଇ ବସି ପଡିଥିଲି ନାମ ନେବା ପାଇଁ। କୁହାଯାଏ, ନନା ଯାହା ସବୁ କୁହନ୍ତି ନାମ ଦେଲା ବେଳେ, ସେଗୁଡାକ କାହାକୁ ବି କୁହାଯାଏନି। ହେଲେ ନନା କଣ କେଜାଣି ସବୁ କହୁଥିଲେ ମୋ କାନରେ, ମତେ ଅଧା ଶୁଭୁଥିଲା ଆଉ ଅଧା ଶୁଭୁ ହିଁ ନଥିଲା। ପୂଜା ସରିଲା ପରେ ମୁଁ ଚାଲିଗଲି ମୋ ଆରାଧ୍ୟ ଦେବତାଙ୍କୁ ଦର୍ଶନ କରିବା ପାଇଁ। ଆଜି ଥିଲା ଆମ ଗାଁରେ ମୋର ଶେଷ ଦିନ। ୟା ପରେ ମୁଁ ଯେବେ ବି ଗାଁକୁ ଆସିବି, ଆମ ଗାଁର ଝିଅ ବୋଲି ନୁହଁ, ବରଂ ଆଉ କାହା ଗାଁର ବୋହୂ ବୋଲି ମତେ ସମସ୍ତେ ଭାବିବେ। ମୋ ପିଉସୀ ମା ଆଞ୍ଜୁଳି ଟେକିଲା ପରେ ମୁଁ ଯାଇ ମୋ ମାଉସୀଙ୍କ କୋଳରେ ବସି ପଡ଼ିଥିଲି କନକାଞ୍ଜୁଳି ବାନ୍ଧିବା ପାଇଁ। କାଳେ ମୁଁ କାନ୍ଦିବି, ସେଥିପାଇଁ ସମସ୍ତେ ମଜା ମଜା କଥା କହୁଥିଲେ ମୁଁ ହସିବା ପାଇଁ। କୋଳରେ ବସି ଖୁଆଇ ଦେବା କୁଆଡ଼େ ଗୋଟେ ପ୍ରଥା, କିନ୍ତୁ ଖାଇବାକୁ ଇଚ୍ଛା ନଥାଇ ଖାଇବାକୁ ପଡ଼ିଥିଲା। ତାପରେ ସମସ୍ତଙ୍କୁ ବିଦାୟ ଦେଇ ଆମେମାନେ ବାହାରି ଗଲୁ ମଣ୍ଡପ। ତାପରେ କଣ ହେଲା, ନେକ୍ସଟ ଭିଡ଼ିଓରେ ମୁଁ ଆଣିବି, ଆପଣମାନେ ଅପେକ୍ଷା କରନ୍ତୁ।